କିଛି ଦିନର ଶାନ୍ତି ପରେ ପୁଣି ଆତଙ୍କ ରଚିଲା ମାଙ୍କଡ଼। ମାଙ୍କଡ଼ କାମୁଡ଼ାରେ ଯୁବକ ଆହତ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମରେ ପୁଣି ଆତଙ୍କ ଖେଳାଇଲା ମାଙ୍କଡ଼। ଆଜି ସକାଳେ ଏହି ଗ୍ରାମର ବିଷ୍ଣୁ ପ୍ରସାଦ ଭୋଇ ବାରିକୁ ଯାଇଥିବା ବେଳେ ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିଲେ। ପ୍ରଥମେ ତାଙ୍କୁ ପରିବାର ଲୋକେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଏହି ଗ୍ରାମରେ ମାଙ୍କଡ଼ ଆକ୍ରମଣରେ 7 ଜଣ ଗୁରୁତର ହୋଇଥିଲେ। ବନ ବିଭାଗ ନନ୍ଦନକାନନର ଗୋଟିଏ ଦଳ ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏକ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାଯାଇ ଉଦ୍ଧାର କରାଯାଇଥିଲା। ମାତ୍ର କିଛି ଦିନର ବିରାମ ପରେ ପୁଣି ମାଙ୍କଡ଼ ଆକ୍ରମଣ ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ନେଇ ଗ୍ରାମରେ କୋକୁଆ ଭୟ ଦେଖାଦେଇଛି। ଯଦି ବନ ବିଭାଗ ପକ୍ଷରୁ କିଛି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଅଞ୍ଚଳବାସୀ ବୋଲି ଚେତାବନୀ ଦେଇଛନ୍ତି। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।
ସାର୍, ସାନ ଭାଇକି ମାଙ୍କଡ଼ କାମୁଡ଼ି ଦେଇଛି। ଏଠି ଅଧଘଣ୍ଟା ହେଲାଣି ଛିଡ଼ା ହେଲା ବେଳକୁ ଗୋଟେ 2 କିଲୋ ବୋଲି କୌଣସି ଆମର ଷ୍ଟାଫ୍ କେହି ନାହାନ୍ତି।
ମାନେ ଷ୍ଟାଫ୍ କେହି ନାହାନ୍ତି? କୋଉଥିରେ ଏବେ 6 ନମ୍ବର ଯିବ ନା କୋଉଠି ଯିବ?
ଆଜ୍ଞା, 6 ନମ୍ବର ଯିବୁ।
ରେଫର କରୁଛନ୍ତି?
ଆଜ୍ଞା, ରେଫର ହେଇଛି, ଡକ୍ଟର ରେଫର କରିଦେଇଛନ୍ତି। 108 ଛିଡ଼ା 10-15 ମିନିଟ୍ ହେଲାଣି ଆଉ ଏବେ।